ଡାଇରେକ୍ଟର ଭୁଲ ହେଲେ ଡାଇରେକ୍ଟର ପାଖରେ, ମୁଁ ନୁହେଁ।
ଭାଇ, ଟିକେ ମୋ ପିଲା ଯାଉ ଯେତେବେଳେ।
ସେ ଅଛନ୍ତି ଡାଇରେକ୍ଟର।
କାଇଁ ମୋ ପାଖରେ ଯିବେ ନାହିଁ, ସେ ଡାଇରେକ୍ଟର ତମର ଯାହା ହେଇପାରିଥାଏ।
ଶୁଣନ୍ତୁ, ମୁଁ କଲ୍ କରିବି ଆପଣ କଣ?
ଦେଖିବା। ଦେଖନ୍ତୁ, ଏତିକି ପିଲା ଅଛି। ହେ ମୋ ପୁଅ।
ହ୍ୟାଲୋ।
କୋଉଟା ଆପଣ?
ହାଏ ଭାଇ, ଯୋଉ ଜ୍ୟାକେଟ ପିନ୍ଧିଛି ମୋ ପୁଅ, ଏଇ ଯୋଉ ବ୍ୟାଗ ଅଛି।
ଏଇ ତ।
ଏ ଶଳା ଦେବି, ତୁ ସକାଶେ ଖାଇ ଦଉଛୁ ମୋ ପୁଅକୁ।
ଏମିତି କଣ ଖରାପ ଭାଷା ୟୁଜ୍?
ଶଳା ତୁ ମୋ ପୁଅକୁ ମାରି ଦେଇଛି, ମୋ ପୁଅକୁ ମାରି ଦଉଛି। କେତିକି ପିଲା ଦେଖନ୍ତୁ ସାର୍, ଦେଖନ୍ତୁ କେତିକି ପିଲା ଯାଉଛନ୍ତି ତାଙ୍କ ସାଙ୍ଗରେ। ଦେଖିଲେ? ମୁଁ ଦେଖ, ମୋର କିଏ ରିଲେଟିଭ ଅଛି ଦେଖନ୍ତୁ। ମୋର ଗୋଟେ ରିଲେଟିଭ ଦେଖନ୍ତୁ। ଶଳା ମାରି ଦେଇଛୁ ମୋ ପୁଅକୁ ତୁ।
ହଉ, ସେଟା ବର୍ତ୍ତମାନ ପୋଲିସ କହିବ।
ପୋଲିସ କହିବ।
ପୋଲିସ କହିବ, ପୋଲିସ କହିବ।
ଚାଲିବା, ପୋଲିସ ଚାଲିବା।
ଗୋଟେ ଥାନାକୁ ଯିବି, ପୋଲିସ କହିବ ଏଇଟା। ଚାଲ ଚାଲ, ତାପରେ ମୁଁ ଦେଖିବି।
ହଁ, ଦେଖିବୁ। ଆଗେ ମୋ ପୁଅର କାର୍ଡ ଇଏ।
ଶୁଣନ୍ତୁ, ଯୁକ୍ତିର ଦରକାର କିଛି ଘଟଣା ନାହିଁ।
ମତେ ପଇସା ପଚାରି।
ଆଉ ତାହେଲେ ବଡ ପାଟି କଥା ହେଲେ ଅଲଗା ସାଙ୍ଗେ ସାଙ୍ଗେ ପୁଅ ପଳେଇ ଆସିବ।
ହଁ।
ତ ଆଉ ଯିବା ପାଇଁ ଖୋଜିବା ପାଇଁ ବ୍ୟସ୍ତ କରନ୍ତୁ।
ଶଳା ଯିଏ ପାରି ସାର୍ ମତେ
ଖୋଜିବ କଣ ମ?
ନାଇଁ, ଯଦି ହଜି ଯାଇ ଖୋଜିବ।
କୋଉଠି ହଜିବ ସେ?
କିଏ କୋଉଠି ହଜିଛି କହୁନୁ ତୁ?
ସେ ନିଜେ ପଠେଇଛନ୍ତି ଆପଣ।
କାହାକୁ ପଠେଇଛି? କାହାକୁ ପଠେଇଛି?
ସିଏ ରଖିଛନ୍ତି ପୁଅ।
କାହାକୁ ପଠେଇଛି?
ଆମେ ବି ଜାଣିନୁ ନା।
କାହାକୁ ପଠେଇଛି ମୋ ପୁଅ?
ମୁଁ କନଫର୍ମ।
ଆମେ ବି ଖୋଜୁଛୁ କୁଆଡ଼େ ଗଲା।
ହଉ, ଠିକ ଅଛି। ଆଣ, ଡାକୁନୁ ମୋ ପୁଅକୁ ବେ।
ହଉ, ଠିକ ଅଛି।
ଆଣିକି ଆଣି ମୋ ପୁଅକୁ ଫୋନ କରୁଛି।
ଏମିତି କରିକି ଆପଣ ନିଜ ପିଲାକୁ ଭୁଲ କଥା ଶିଖଉଛନ୍ତି।
ସେଗୁଡ଼ା ଶିଖାନା ମତେ।
ଆପଣ ନିଜ ପିଲାକୁ ଭୁଲ କଥା ଶିଖଉଛନ୍ତି।
ଶିଖାନା। ସେ ଅଧିକା
ଆପଣ ଯୋଉ ନାଇଁ, ଚିକିଣିଆ କଥା ନୁହେଁ। ଆପଣ ଯୋଉଟା କରୁଛନ୍ତି, ଆପଣ ନିଜ ପିଲାକୁ ଖରାପ କରୁଛନ୍ତି।
ମୋ ପିଲା ବଢିଆ ପିଲା ଥିଲା। ମୋ ପିଲା ବଢିଆ ପିଲା ଥିଲା। ତୁ ହିଁ ଖରାପ କରୁଛୁ। ମୋ ପିଲାକୁ ତୁ ହିଁ ଖରାପ କରୁଛୁ।
ସବୁଦିନ ସବୁଦିନ ଚାମ୍ବରକୁ ଡାକିବ ପିଲାକୁ।
ବୁଝିଲୁ? କାଲି ମାରି
କୋଉ ଦଶା? ଆଜ୍ଞା, କ୍ୟାମେରା ଅଛି। କ୍ୟାମେରା ଅଛି।
ସବୁଦିନ ହୃଦୟ ସ୍ପର୍ଶ ମାନେ ରାସ୍ତାଘାଟ ଚାଲିବ ହୃଦୟ ସ୍ପନ୍ଦନ।
ଫାଷ୍ଟ କମ୍ପ୍ଲେନ କଲା ଯେ ମତେ ତମ ପିଲା ବାଉଣ୍ଡରୀ ଡେଗି ଯାଇକି କଣ ଆଣିଛି ବୋଲି। ମୁଁ ଟିକେ ଆଉ ମୋ ପୁଅ ବହୁତ ରେଗୁଲାର, ଠିକ ଅଛି, ଦେଖନ୍ତୁ ମତେ। ମୁଁ ନିଜେ ଆସିଥିଲି ସେଠୁ। ସିଏ ମତେ କହିଲା, ମୁଁ ନାଇଁ ନାଇଁ, ମୁଁ ଅଲରେଡି ଭିଡ଼ିଓ କ୍ୟାମେରା ଦେଖିଦେଲି।
ମାନେ ଯିଏ ଯାହା କହିବ ପିଲାକୁ
ମିଛ, ଏକଦମ ମିଛ, ଏକଦମ ମିଛ କଥା।
ମାନେ ମିଛୁଆ ଲୋକ।
ମୁଁ କ୍ୟାମେରା ଦେଖିଦେଲି। ତମେ କିଏ ଗୋଟେ ପିଲା ବାୟସ କରିଛ ସାର୍, ମୁଁ ସରି। ଏଇଠି
ଗୋଟେ ପ୍ୟାରେଣ୍ଟସ ସାମ୍ନାକୁ ଦିନେ ଡାକି କହୁଛନ୍ତି, କହ ତମ ପୁଅ ଚୋରି କରିଛି।
ଇଏ ମୁଁ ମୋ ପୁଅର ପଇସା 300 ଟଙ୍କା ଚୋରି ମୁଁ ତାକୁ ମେସେଜ ଦେଲି।
କହିଲା, ମୁଁ କାହିଁ କହିବି ନା ରାଜନୀତି ତାକୁ ରାଜନୀତି ୱାର୍ଡ ବି ପିଲାକୁ।
ମେସେଜ ଦେଖିବେ।
ଦୁଇ ଜଣଙ୍କର ମାରିଛନ୍ତି
ତ 14 ପୁରୁଷକୁ 14 ପୁରୁଷକୁ ପାଇବନି। ତା ପୁଅ ଶଳା ଦେଖୁଛି ତା ପୁଅ।
ଗୋଟେ ବିଶେଷରେ କିଏ ସିଏ ଫୋନ କରିବ ଯେ ମତେ ଚେୟାରମ୍ୟାନ ଅର୍ଡର ଦଉଛନ୍ତି।
ଡେଫିନେଟଲି।
ଆଁ, କି
କାଇଁ କରିବେନି?
ଷ୍ଟାଫ।
ଷ୍ଟାଫ ଫୋନ କରିତେ ପଇସା
କିଏ ଷ୍ଟାଫ?
ବର୍ବାଦ, କେବଳ ବର୍ବାଦ ହେଇଯିବେ ଆପଣ।
ମତେ ଦେଖାଇବନି।
ବର୍ବାଦ ହେବେ ଆପଣ ଡେଫିନେଟଲି।
ଶଳା ଲକ୍ଷ୍ମୀ ଛୋଡ଼ା।
ପିଲାକୁ ଭୁଲ କଥା ଶିଖଉଛନ୍ତି।
ମାନେ
ପିଲା କଥା ଶିଖଉଛନ୍ତି ଆପଣ।
କିଏ ଭୁଲ? ଆପଣ ସେ କାନ୍ଦୁଛି 3 ମାସ ହେଲା ଯେ
ବିଲକୁଲ, ସିଏ ବା ନିଜେ ମୋ ସାଙ୍ଗରେ କଥାବାର୍ତ୍ତା ହେଇଛି।
ମିଛ କହିକି ରେକର୍ଡିଂ କରୁଛନ୍ତି, ଶୋ କରିବ ପିଲାକୁ ଭଲ ପାଏ ଆଉ
ମିଛ କହିକି।
ଚପଟ, ମୁଁ ଫୋନ କରିବି, କାଉନସେଲିଂ କରିଦେବ ଯେ ମୁଁ ଏମିତି ଏମିତି ଭଲ ଭଲ
ହଁ, ଏପଟେ ବିଶ୍ୱାସ କରିକି ଶିଖେଇ ଦେବେ ପଇସା ମାଗ, ସେପଟେ ଫୋନ ମୋର ଅନ୍ କରିଦେଇ କହିବେ, ଏ ତୁ ଛୁଆକୁ ଏମିତି ହଇରାଣ କରୁଛୁ। ମାନେ ଏତେ ସବୁ
କୋଉଠି ହଇରାଣ କରୁଛୁ?
ବହୁତ
କେବେ ପୁରା ମିଛ।
କାନ୍ଦିବ ନା?
ଓ ବାପ।
ଯୁକ୍ତି ତର୍କ କଲେ ହବ।
ଇଏ ଗୋଟେ ଦେଖ, ଇଏ ମତେ ଆଜି କହୁଛି ମାଗଣା। ତୁ କିଏ ମାଗଣା କଥା? ଆରେ ଆମେ ତ ଯାହାକୁ ଚିହ୍ନିଛୁ, ଚେୟାରମ୍ୟାନ ସହିତ ଆମେ ତୁ ଫର୍ଦର ତମ ସବୁ କିଏ ଆସିବ?
ଆପଣ ବାଡେଇଲେ, ଆପଣ ବାଡେଇଲେ କାହିଁକି? ଆପଣ ବାଡେଇଲେ କାହିଁକି ତାକୁ? ଆପଣ କାହିଁ ବାଡେଇଲେ କାହିଁକି?
କାହାକୁ?
ତାକୁ କାହିଁ ବାଡେଇଲେ?
ବାହାର ଲୋକ ଆସି ମୋ ସହିତ ବାଡେଇ ନାହିଁ, ଜୋତା ଖୋଲି ପିଟିଥାନ୍ତି।
ପଛ ସଞ୍ଜୟ, ପଛ ସଞ୍ଜୟ।
କାରଣ ଆମେ କହୁଛୁ
ନା, ବାଡେଇଛନ୍ତି ବା ତା ଗୋଡ ତାକୁ ଚୁଟି ଘୋଷାଇ ବାଡେଇଛନ୍ତି।
କିଏ?
ଆପଣ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଲେଡିଜ କୁ ଷ୍ଟାଫ କୁ ଆସିକି କଲେଜରେ ବାଡେଇବେ?
ବାଡେଇବି। ଆଁ? କହୁଛି ଆମେ ତମକୁ ସବୁ ଚିହ୍ନିଛୁ।
କାହିଁ ବାଡେଇବେ?
କଣ ତୁ କିଏ ବେ?
କିଏ ବେ?
ଏଇ,
କଣ କରିବେ? କଣ କରିବ?
ଏ ଶୁଣ, ଏ ଶୁଣ, କଣ କରିବି?
କଣ କରିବେ? କଣ କରିବୁ ଶୁଣ?
ତୁ କିଏ ବେ?
କଣ କରିବି?
ହଁ, ଦେଖ, ହଁ, ଦେଖିବି।
ଦେଖେଇବି। ଆପଣ କିଏ ବେ କହୁଛନ୍ତି?
ଦେଖିବି। ଦେଖିବି।
ବହୁତ ଅସୁବିଧା ହବ।
ଦେଖିବି, ଦେଖିବି।
କଣ କିଏ ବେ କାହିଁ କହିଲେ?
ମୋ ଛୁଆ କରିବେ।
ଥଣ୍ଡା, ଥଣ୍ଡା।
ମୋ ଛୁଆ କରିବେ।
ଆପଣଙ୍କ ପୁଅକୁ ଆପଣ ଲୁଚେଇଛନ୍ତି।
ଏଇ, ଦେଖା ମୋର।
ଶୁଣନ୍ତୁ, ସିଏ ନିଜେ
ଆପଣଙ୍କ ପୁଅକୁ ଆପଣ ଲୁଚେଇଛନ୍ତି।
ଆପଣଙ୍କୁ ଆପଣ
ଆପଣ ଲୁଚେଇଛନ୍ତି। ଗୋଟେ ମା କେବେ ଠିଆ ହେଇପାରିବନି ଯଦି ପୁଅ ଆସିଥିବ।
ଓହୋ, ନା ଇଏ ତମର ସବୁ ସେଇ ଯୋଉ ଚେୟାରମ୍ୟାନ ନିଜ କଣ କହିଥିଲେ ଯେ ତମ ପୁଅ ନୁହେଁ ମୋ ପୁଅ, ନିଜ ପୁଅର ପତା ନାହିଁ। ଏଇନା ମୋ ପୁଅ ଇଏ ବାଳୁଙ୍ଗା ପୁଅ କରି ଛାଡ଼ିଦବ, ମତେ କହୁଛି ଗଲା।
ହଁ, ତୁମେ
କେତେ ଭଲ ନାଇଁ, ଆପଣ
ବର୍ଷ ପୂର୍ବରୁ ନେଇ ଯାଇଥାନ୍ତେ ଯଦି କାଇଁ ପଡ଼ିଆ ଖୋଳିଆ
ଶୁଣନ୍ତୁ, ଶୁଣନ୍ତୁ।
ଦିନରେ ଗୋଟେ
ଭୁଲ, ଭୁଲ।
ସେମାନେ।
ଘରେ ଖାଇବେ ତ ରାତି କାହିଁ ପଚାରିବେ?
କିନ୍ତୁ ଚେୟାରମ୍ୟାନ ତାଙ୍କ ଭାବୁନାହାନ୍ତି, ସିଏ କିନ୍ତୁ କହୁଛନ୍ତି ପିଲା ଫ୍ୟୁଚରକୁ ବେଶୀ ପସନ୍ଦ କରନ୍ତି ଯୋଉମାନେ ହାଇସ୍କୁଲ କ୍ଲାସରେ କାନ୍ଦି କହୁଛନ୍ତି ସାର୍ ଭଲ ପିଲାଟା, କିନ୍ତୁ ଚେୟାରମ୍ୟାନ ତାଙ୍କୁ ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ପରିତ୍ୟାଗ।
ଚେୟାରମ୍ୟାନ ବି କହିଛନ୍ତି ଭଲ ପିଲା।
ଆମେ କଣ କିଏ ବି ଯିଏ ଭଲ
ଚେୟାରମ୍ୟାନ ବି ପିଲାକୁ ଭଲ କହୁଛନ୍ତି। ଚେୟାରମ୍ୟାନ ପିଲାକୁ କେବେ ଖରାପ କହିନାହାନ୍ତି। ପିଲା ଭଲ ପିଲା ବୋଲି ହୃଦୟ ପଣ୍ଡା ଆମେ ଜାଣିଛୁ, କିନ୍ତୁ ଆପଣମାନଙ୍କ ବ୍ୟବହାର ଜଣା ପଡୁଛି ଆପଣ କେତେ ଏତେ ଅଭଦ୍ର ବ୍ୟବହାର କରୁଛନ୍ତି। ବାପା ମା ଯଦି ଅଭଦ୍ର ବ୍ୟବହାର କରିବେ, ତାଙ୍କୁ କଣ
ଆମ ପିଲା କାଲି ଠାରୁ ପଳେଇଛି।
ମୁଁ ଆପଣଙ୍କ ଆଜ୍ଞା ଆପଣ କହିଲା
ଏମାନେ ସବୁ କିଏ ଆମେ ଜାଣୁ, ଆଜି ଆସି ପଶୁଛନ୍ତି।
କାଲି ପରା ସେ ଖଣ୍ଡିଆ ମାନେ ଗଲା, ମୋ ବାପା ଡାକୁଛି ବୋଲି କହିକି ଗଲା।
କଲାବେଳେ ବୁଝି ପାରିଥାନ୍ତେ କିଏ।
ନାଇଁ, ଆପଣଙ୍କ କହିକି ଗଲା ପରା।
କେବଳ କହିଲା ଯେ ଯାହା କଥାବାର୍ତ୍ତା ଦିନେଶ ସାର୍, ଆଜି ଦିନେଶ ସାର୍, ହଁ, ଦିନେଶ ସାର୍ ବାହାରିଲେ କାହିଁକି ଆମ ପିଲାକୁ କୁହାଯିବ ଓହୋ ଦିନେଶ ଏଇ ବିଶେଶ୍ୱରୀ ଦିନେଶ ସାର୍ ବାହାରି ଗଲେ ବୋଲି ଏଇଟା ଏତେ ସାହସ, ଦିନେଶ ସାର୍ ବାହାରି ଗଲେ ତୁ ମନ୍ଦା ଭାରି କୋଉଠି ଏତେ କଥା କହିବୁ?
ଶୁଣନ୍ତୁ, ପୋଲିସ ବାହାର କଲା ପରେ ମୁଁ ଆପଣଙ୍କ ସହିତ କଥା ହେବି ଯେ ମୁଁ ଛାଡ଼ିଦେବି?
ମୋ ରେକର୍ଡରୁ ବାହାରିବ, ଆପଣ ଭାବନ୍ତୁନି ଯେ
ଆପଣ ଯାହା କରିଛନ୍ତି ମୁଁ ଛାଡ଼ିଦେବିନି। ପୋଲିସ କଥା ହେଇସାରିଲା, ବାହାର କଲା ପରେ ପିଲାକୁ ଆପଣ ମିଛ କହି ପିଲାକୁ ଶିଖେଇବେ କିଛି କଥା ନିଶ୍ଚୟ। ଆପଣ କୋଉଠି ରଖିଛନ୍ତି ଟ୍ରେସ୍ ହେଇଯିବ। I will go to CBI କହୁଛି, I go to every
Go vigilance.
ଏଇଠି
I am ready with you.
ହଁ।
ଏଇଠି ମନେ ରଖିଥାନ୍ତୁ, ହୃଦୟ ଶୂଳ ପିଲାକୁ ଆପଣ ଏମିତି କଲେ
ହୃଦୟ
ହୃଦୟ
ଭଲ ପିଲା ହେଲା ବୋଲି କଣ ଖରାପ କାମ କରିବ?
ଆପଣଙ୍କ ପିଲା
ଏଇ ଲୋକ ଆଜି
ଭଲ ପିଲା ଭଲ ରହିବାଟା ଭଲ।
ଆପଣଙ୍କ ଲକ୍ଷ୍ମୀ ବଡ଼ ଲକ୍ଷ୍ମୀ।
ସରିଗଲା ୟାର ଆଜି।
ହଁ, ଲକ୍ଷ୍ମୀ ତମେ ଯାହା ସବୁ ଶିଖେଇଛ ସଂସ୍କାର, ପ୍ୟାରେଣ୍ଟସ୍ ଫୋନ କରି ଆପଣ କଲ୍ କରିକିରି ଆପଣ ଯୋଉ କଥା କହିଛନ୍ତି ସେଟା ସବୁ ଜଣା ଅଛି।
ନା ଆଜି
ହେଲା।
ତାର ଭବିଷ୍ୟତ ଆପଣ ଗ୍ୟାରେଣ୍ଟି
ବ୍ୟବହାର ଆମକୁ ଜଣା ପଡୁଛି।
ଆମେ ଆପଣ ଆଜ୍ଞା କହୁଛୁ, ଆପଣ ତୁ ତା ବେ
ଏ ନାଲେକି ଦେଖ ଚୁପ୍ ଚୁପ୍।
ଶଳା।
ଏ ନାଲେକି ଖାଉଛୁ।
ଝଗଡ଼ାରେ ଲାଭ ନାହିଁ।
ସେ ଚାପୁଡ଼ା ପକେଇଦେବି।
ସମାଧାନ ହବନି ଘଟଣା ଗଣ୍ଡଗୋଳ।
ନାଲେକି ମତେ ଦେଖୁଛି।
ଗଣ୍ଡଗୋଳରେ ସମାଧାନ କୋଉଠି ହେଇନି, ଏଠି ବି ହବନି। ଚୁପ୍ ରୁହନ୍ତୁ।
ଏଇ ଲୋକ ଆସିଲା ଯୋଉ
ନା ମୁହଁକୁ ଯାହା ଲିଗାଲ ଯାଉଛି କରନ୍ତୁ।
ଏଇ ଲୋକଟା।
ପାଟିତୁଣ୍ଡ ନାହିଁ, ପାଟିତୁଣ୍ଡ ସମାଧାନ ଅଯଥା ସମୟ ନଷ୍ଟ କରୁଛନ୍ତି, ସମୟ
ପୁଲିସ କାହିଁ ଆସୁନି?
ନାଇଁ, କେବଳ ମିଡିଆ ଡାକି ଡ୍ରାମା କରୁଛନ୍ତି।
ଯୁକ୍ତି ତର୍କରେ
ମୁଁ ମିଡିଆ ବାଲାଙ୍କୁ ଗୋଟେ କଥା କହିବି ଭାଇ।
ନା, ଦେଖନ୍ତୁ, ମିଡିଆକୁ ଡାକି ନାହାନ୍ତି, ସେମିତି କୁହନ୍ତୁ।
ନାଇଁ, ଇନଭାଇଟ୍ ନାଇଁ, ଆପଣ ଇନଫର୍ମେସନ ପାଇବେ ମାନେ ଆପଣ ଇନଫର୍ମେସନ ପାଇବେ।
ଇନଫର୍ମେସନ ଆପଣ ଡାକିଲେ
ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ନାଇଁ, ମୁଁ କହୁଛି।
ଆପଣ ମିଡିଆ ବାଲା ଡକା ହେଇନି, ଆପଣ କଣ ଆପେ ଆପେ ଜାଣିଦେଉଛନ୍ତି?
ରୁହନ୍ତୁ, ମୁଁ କହୁଛି, ହଉ ଠିକ ଅଛି, ଆପଣ ଡକା ହେଇନି।
ଜାଣିଲେ ବି ସବୁ ଜାଗାରେ
ନାଇଁ, ନାଇଁ, ମୁଁ ଗୋଟେ କଥା କହୁଛି।
ପିଟା ପିଟି ହଉଛନ୍ତି।
ହଁ।
ନାଇଁ, ପିଟା ପିଟି କଥା ନାହିଁ। ଘଟଣା ହଉଛି, ଘଟଣା ମ୍ୟାଟର ହଉଛି ପଇସା ଦେବା ପାଇଁ ପ୍ରୋବ୍ଲେମ। ପିଲାକୁ 100 ଥର, ମୁଁ କେତେ ଥର ମେସେଜ ପଠେଇଛି, କେତେ ଥର ରିକ୍ୱେଷ୍ଟ କରାହେଇଛି, ହେଲା। ପଇସା ମାଗିବାରୁ ଏମାନଙ୍କର ପ୍ରୋବ୍ଲେମ ବାହାରିଛି ଏବଂ ମୁଁ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି, ପିଲାକୁ ସେମାନେ ଇଣ୍ଟେନ୍ସନାଲି ନେଇକିରି ରଖିଛନ୍ତି। ଆଣ୍ଡ ଡେଫିନେଟଲି ଆପଣମାନେ ତାଙ୍କ ଫୋନ୍ ଟ୍ରେସ୍ କରନ୍ତୁ, each and every phone call of Ramakrishna Panda ଆପଣ ଚେକ୍ କରନ୍ତୁ ଏବଂ ପିଲା କୁଆଡ଼େ ଗଲା ଏଭ୍ରିଥିଙ୍ଗ ବାହାରିବ, ଡେଫିନେଟଲି ବାହାରିବ। ପ୍ରପର ଇନଭେଷ୍ଟିଗେସନ ହେବା ଦରକାର। ଆଉ ତାପରେ ମୁଁ କହୁଛି, ମୁଁ 10 କୋଟି ଟଙ୍କାର ମାନହାନି କରିବି ଫର୍ my brand. And ସିଏ କ'ଣ ତାଙ୍କୁ ବୁଝେଇଥିଲି, ତାଙ୍କୁ ଯେ ପିଲାକୁ ବି କହିଥିଲି, ବାପା ଲାଇଫ୍ ସହିତ ଖେଳିଲା, ଛୋଟ କଥା ହବ, ସିଫ୍ଟିଂ ଏ ରୁମ୍ରୁ ସେ ରୁମ୍କୁ ସିଫ୍ଟ ହେବି। ଆଜ୍ଞା ଦେଖନ୍ତୁ,
ଆରେ ଗୋଟେ ମାସରେ ଦୁଇଥର ସିଫ୍ଟିଂ କରିବ?
ପ୍ରଥମ କଥା ହଉଛି ସିଏ ସିଫ୍ଟିଂ କରିକି ଆସି
ପୁଣି ଷ୍ଟଡି ଆୱାରରେ କ୍ଲାସଟା ଯୋଉ କ୍ଲାସ
କ୍ଲାସ ଆୱାରରେ ସିଫ୍ଟିଂ ହେଇନି।
ସିଫ୍ଟିଂ ଯଦି ନ କରିବ କ୍ଲାସ କରିବ।
କ୍ଲାସ ଆୱାରରେ ସିଫ୍ଟିଂ ହେଇନି। ଆଚ୍ଛା।
କ୍ଲାସ ଆୱାରରେ କରିବ, ସସ୍ପେଣ୍ଡ କରିବ କ୍ଲାସ।
ମିଛ କଥା କହୁଛନ୍ତି ଆପଣ ଥିଲେ?
ମିଛ, ମିଛ, ମିଛ।
ଆପଣ ଥିଲେ?
ସେ ନ
ମୁଁ ଥିଲି।
ହଁ, ଥିଲେ ସେଠି।
ନଥିଲା, ସେ ନଥିଲା। ନଥିଲା।
କାଇଁ ମିଛ କଥା କହୁଛନ୍ତି?
ଡାକ ପିଲାଙ୍କୁ, ପିଲାଙ୍କୁ ଡାକ, ପିଲାଙ୍କୁ ଡାକ।
ଯୁକ୍ତି ଅଯଥା
ଡାକ ପିଲାଙ୍କୁ।
ପିଲାଙ୍କ ଇଏରେ ଖେଳନ୍ତୁ, ପିଲାଙ୍କ
ପିଲାଙ୍କୁ ଡାକ, ପିଲାଙ୍କୁ ଡାକ, ପିଲା କହିବେ।
ରାମକୃଷ୍ଣ
ମୁଁ କହୁନାହିଁ।
ବହୁ ପିଲା
ଆପଣ ଛୁଆ ଜୀବନକୁ ଖେଳୁଛନ୍ତି।
ମୁଁ ଆସିକି ସବୁ ପିଲାଙ୍କ ସହ କହିଛି।
ନା, ଆପଣ
ଆପଣ ମାନେ ଆସନ୍ତୁ, ପିଲାଙ୍କ ଦେଖନ୍ତୁ, ପିଲାକୁ ଡାକି ଆଣନ୍ତୁ।
ଭଡ଼କେଇଛନ୍ତି।
ପିଲା କହିବେ, କୌଣସି ପିଲାକୁ
କାଲି ଆପଣଙ୍କ ପୁଅ କେତେ ସମୟ କଥା ହେଇକି ପିଲା ବାହାରେ ଯାଇଛି।
ବୁଝିଲେ? ଏଇଠି ଦେଖନ୍ତୁ, ଏବେ ଆପଣଙ୍କ ନିଜ କ୍ୟାମେରା କହୁଛି ମୋ ପିଲା କେମିତି।
ମୁଁ ମୁଁ ଆପଣଙ୍କୁ ନାଇଁ, ଆପଣ ପିଲା କେମିତି
ପିଲା
ଗୋଟେ useless।
ନାଇଁ, ଗୋଟେ କଥା ମୁଁ କହୁଛି।
କଣ କେମିତି? ପିଲାମାନେ କେମିତିକା ମାନେ ଆମେ
ଦେଖନ୍ତୁ, ନାଇଁ, ରୁହନ୍ତୁ।
ବାଡ଼େଇଛି।
କେବେ ବାଡ଼ା ଯାଇନି ଏଠି?
ଛୁଆ
ଏ ବାଡ଼େଇଛି।
ଏଠି ବାଡ଼େଇ।
ଏଇ, ଏଇ, ପାଟି କରନା।
ଆଙ୍ଗୁଳି ଦେଖେଇବନି।
ତୁ ଆଙ୍ଗୁଳି ଦେଖାନା।
ତୁ ତା କଥା କରନ୍ତୁନି।
ତୁ ଆଙ୍ଗୁଳି ଦେଖାନା।
ତୁ ତା କଥା କରିବେନି।
ହଁ।
ଯୁକ୍ତି ତର୍କରେ କିଛି
ବାଡ଼େଇବେ କଣ ତା ଆଡ଼େ?
ତୁ ତା କଥା କରିବେନି।
ଠିଆ ହେଇଛି ମୁଁ ଏଇଠି।
ହଁ।
ମୁଁ କାହାକୁ କହୁଛନ୍ତି?
ତା ଇନ୍ଦ୍ର ଗୋଟେ।
ଏ ମୋ ପୁଅକୁ ଦେ ଆଗେ।
ତୁମ ପୁଅକୁ ତମେ
ଏଇ ଦେଖା।
ନିଜେ ରଖିଛନ୍ତି।
କିଏ ନେଇଛି ଦେଖା, ତୋ ନିଜେ ନିଜେ କ୍ୟାମେରା ରଖିଛି, ମୁଁ ଆସିଛି।
ନିଜେ ରଖିଛନ୍ତି, ନିଜେ ରଖିଛନ୍ତି। ବାହାରିବ, ନିଜେ ରଖିଛନ୍ତି, ନିଜେ ବାହାର କରିବେ।
ଆସ।
ଦେଖନ୍ତୁ, ନିଜେ ବାହାର କରିବେ।
ସିଚୁଏସନ କଣ ହଉଛି?
ଚାଲ ଯିବା ଥାନାକୁ।
ଚାଲ,
ଆଣ, ସିବିଆଇ ଆଣ।
ଏବେ ଯିବି।
ଶୁଣନ୍ତୁ, ଆପଣଙ୍କ ପିଲା ଆପଣଙ୍କ ପାଖରେ ଅଛି।
ଆରେ କଥା ହେଲେ କଣ ପିଲା?
ଆପଣଙ୍କ ପିଲା ଆପଣଙ୍କ ପାଖରେ ଅଛି।
ତାର ବାହାର କର।
ହଁ, ବାସ୍ ଗଲା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.